ଚାଷୀମାନଙ୍କର ଖାତାରେ ପଡ଼ବାର୍କେ ଯାଉଛେ ପିଏମ୍ କିଷାନର 9 ଆଉ 10 ନମ୍ବର କିସ୍ତି, ଯେନ୍ଟାକି ଆପଣମାନେ ପାଇଯିବେ ଜୁଲାଇ ମାସରେ। ଇ କଥାଟା ଆପଣଙ୍କୁ ଅସତ ଲାଗୁଥିଲେ, ମିଛ୍ ଲାଗୁଥିଲେ ବି ଇ କଥାଟା ସତ୍ ଏ ଯେ ଆପଣମାନଙ୍କର ଖାତାମାନଙ୍କୁ 9 ଆଉ 10 ନମ୍ବର କିସ୍ତି ପିଏମ୍ କିଷାନର ଜଲ୍ଦି ହିଁ ଡିପୋଜିଟ୍ ହେବା ଆପଣମାନଙ୍କର ଖାତାରେ, ଯେନ୍ଟାକି ଆନାଉନ୍ସମେଣ୍ଟ ହେଇସାରିଲାନ ଯେ ଯେତେ ବି ଚାଷୀ ଅଛନ୍ ସେମାନଙ୍କର ଖାତାରେ ପିଏମ୍ କିଷାନ ଯୋଜନାର 8 ଆଉ 9 ନମ୍ବର କିସ୍ତିଟା ଜୁଲାଇ ମାସରେ ଡିପୋଜିଟ୍ ହେବା। ତ ଦେଖୁନ୍, ଆପଣମାନେ ଏତେ ଦିନ ତକ 8ଟା କିସ୍ତି ପାଇସାରିଲେନ ଓ ଆପଣ ପାଇବାର୍କେ ଯାଉଛନ୍ ପିଏମ୍ କିଷାନର 9 ଆଉ 10 ନମ୍ବର କିସ୍ତି। ଆଜ୍ଞା ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନଙ୍କୁ ଇ ଖବରଟା ଅସତ ଲାଗୁଥିଲେ ବି ଇ ଖବରଟା ସତ୍ ଏ, ଆଉ ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ସତ୍ କଥାଟା ଦେଖାମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓର ଉପରେ ନିଜର ଭଲ୍ ଭଲ୍ କମେଣ୍ଟ ଦଉନ୍। ତ ଆମେ ଜଣଙ୍କର ଷ୍ଟାଟସ୍ଟା ଚେକ୍ କର୍ମା ଯେ ସେ କେତେଟା କିସ୍ତି ପାଇସାରିଲେନ। ଆଉ ତ ଦେଖୁନ୍, ଇ ଚାଷୀଟା 8ଟା କିସ୍ତି ପାଇସାରିଲେନ ଆଉ 9 ନମ୍ବର କିସ୍ତିଟା ପାଇବାର୍କେ, 9 ଆଉ 10 ନମ୍ବର କିସ୍ତି ପାଇବାର୍କେ ଯାଉଛନ୍, ଯେନ୍ କଥାଟା ସତ୍ ଏ। ତ ଦେଖୁନ୍, ଅସଲି କଥାଟା କାଣା ଏ। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ PM Kisan scheme golden opportunity for farmers to get two installment details। ତ ଦେଖୁନ୍, ପିଏମ୍ କିଷାନରେ ଆପଣ ଦୁଇଟା କିସ୍ତି ଏକଥରକେ ପାଇବେ, ଯେନ୍ଟାକି ଜୁଲାଇ ମାସରେ ଆପଣ 4000 ଟଙ୍କା ଟୋଟାଲ ପାଇବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ, ଯେନ୍ଟାକି ଦେଖୁନ୍ ଟୁ ଇନଷ୍ଟଲମେଣ୍ଟ ଆପଣ ପାଇଯିବେ। ତାରପରେ ଦେଖୁନ୍, ସରକାର ନିଜେ ଡିକ୍ଲେୟାର କରୁଛନ୍ ଯେ the Indian government has roll out the PM Kisan Samman Nidhi scheme to provide financial aid to million poor and marginalized farmer। ତ ଦେଖୁନ୍, ଛୋଟ ଚାଷୀ ଯେନ୍ମାନେ ଅଛନ୍ ସେମାନଙ୍କୁ ଦେବାର୍ ମାନେ ଏତେ ଦିନ ତକ ଆପଣ 16,000 ଟଙ୍କା ପେଇଛନ୍, ଆଉ ଆପଣ ଫେର୍ ଯେନ୍ ଯୁଡ଼େ କିସ୍ତି ଅଛେ, 9 ଆଉ 10 ନମ୍ବର କିସ୍ତିଟା, ସେଟା ବି ପାଇବେ ବୋଲି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କରିନେଲେନ। ତ ଆପଣ ଦେଖୁନ୍, ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛେ ତ ଆପଣ ଗ୍ରାଭେନ୍ସ ଫିଲ୍ କରୁନ୍, ଯାହାଦ୍ୱାରା କି ଆପଣମାନଙ୍କୁ ମୁଇଁ ଗୋଟେ ପ୍ରୁଫ୍ ଦେଖାମି ଯେ ଆପଣ ଗ୍ରାଭେନ୍ସ ଫିଲ୍ କଲା ପରେ ଆପଣ କେତେଟା କିସ୍ତି ଏକେସାରି ପାଇବେ। ତ ଦେଖୁନ୍, ଇ ଚାଷୀଟା ଯେନ୍ଟା ଗ୍ରାଭେନ୍ସ ଫିଲ୍ କରିଥିଲେ, ଦେଖୁନ୍ ଇନୁ ତାକର PMMS response ହେଇଥିଲା 5/4/2021, ଆଉ 5/4/2021 ଯେତେବେଳେ ତାକରଟା ଭେରିଫାଇ ହେଇଥିଲା, ଏଲିଜିବଲ୍ ବୋଲି ଜଣା ପଡ଼ିଥିଲା, ତାକରଟା 15/5ରେ ସବୁ କିସ୍ତି ପଡ଼ିଛେ। ଲାଷ୍ଟ କିସ୍ତି 25/5/2021ରେ ପଡ଼ି। ତ ଆପଣ ଯଦି ଗ୍ରାଭେନ୍ସ ଫିଲ୍ କରୁଛନ୍, ଆପଣଙ୍କର ଯେତେଟା ବି ପଇସା ନାଇଁ ପଡ଼ବାର୍ ତେଲ ସବୁ ପଇସା, ସବୁ ଇନଷ୍ଟଲମେଣ୍ଟ ଆପଣ ପାଇଯିବେ। ଧରୁନ୍ ଆପଣ 8ଟା କିସ୍ତି ନାଇଁ ପଡ଼ବାର୍ ତେଲ ଆପଣଙ୍କୁ 16,000 ଟଙ୍କା ଏକଥରକେ ପଡ଼ବା। ତ ଆପଣ ଗ୍ରାଭେନ୍ସ ଫିଲ୍ କରୁନ୍, ଯାହାଦ୍ୱାରା କି ଆପଣ ନିଜର ପଇସାଟା ପାଇପାରିବେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ରହୁଛେ, ଆପଣମାନେ ଚ୍ୟାନେଲ୍କେ ଦେଖୁଥିବା ଧନ୍ୟବାଦ। ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ଭିଡ଼ିଓର ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍।